ବାଲେଶ୍ୱର ଜିଲ୍ଲା ସିଂଲା ଥାନା କତରାୟା ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ବିଷାକ୍ତ ଲସି ଖାଇ 30ରୁ ଉର୍ଦ୍ଧ୍ୱ ଗୁରୁତର, ବସ୍ତା ମେଡିକାଲରେ ଭର୍ତ୍ତି। ସୂଚନା ଅନୁସାରେ, ଗତକାଲି ଗୋପୀନାଥପୁର ଗ୍ରାମରେ ମୁସଲମାନ ସମ୍ପ୍ରଦାୟର ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାଠୁ ବୁଢ଼ା ସମସ୍ତେ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଖୁବ୍ ଧୁମଧାମରେ ଜଲସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଆଜି ଅପରାହ୍ନଠାରୁ ପ୍ରଥମେ ଛୋଟ ଛୋଟ ପିଲା, ପରେ ବଡ଼ମାନେ ଆକ୍ରାନ୍ତ ହୋଇଥିଲେ। ପ୍ରଥମେ ବାନ୍ତି ଓ ପରେ ଝାଡ଼ା ହୋଇଥିଲା। ଲୋକେ ସେମାନଙ୍କୁ ନିକଟସ୍ଥ ମେଡିକାଲ ସହିତ ବସ୍ତା ମେଡିକାଲକୁ ଆଣିଥିବା ବେଳେ ଗୁରୁତରମାନଙ୍କୁ ବାଲେଶ୍ୱର ମେଡିକାଲକୁ ପଠାଯାଇଛି।
ଜଲସା ପ୍ରୋଗ୍ରାମ ଗୋଟେ ଲସି ଦୋକାନଟା ଥିଲା। ସେଇ ଲସି ଦୋକାନଟା ମୋତେ ଲାଗୁଛି ସେ ତା ଦହିର କିଛି ପଡ଼ିଥିବ। ଯଦି ଲସିର କିଛି ପଡ଼ିଥାନ୍ତା ତାର ଦୁନାରେ, ତ ଜଣେ ଦୁଇ ଜଣଙ୍କ ପ୍ରୋବ୍ଲେମ୍ ହେଇଥାନ୍ତା। ସେ ଯେଉଁ ପ୍ରାୟ ତାର ସେଇ ଦହିର କିଛି ପଡ଼ିଥିବ ନିହାତି, ସେଇଥିପାଇଁ ସମସ୍ତଙ୍କର ହେଇଛି। ଆଉ ଯେଉଁ ଲୋକ ସବୁ ବାହାରକୁ ଯାଇଥିଲେ, ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି, ଏରକମ ହେଇଛି। ଆମ ଗାଁରୁ ଆହୁରି କିଛି ଟ୍ରିଟମେଣ୍ଟ ହେଇଛି, ହାଲକା ଫୁଲକା ହେଉଛି। ପାଉଁଶକୁଲିରେ ବି କିଛି ଅଛନ୍ତି, ଗାଁରେ ବି କିଛି ଟ୍ରିଟମେଣ୍ଟ ଚାଲିଛି। ହାରାହାରି 100-150 ଲୋକଙ୍କର ପ୍ରୋବ୍ଲେମ୍ ହେଇଛି। ଯେତେ ଜଣ ଲୋକ ଲସି ପିଇଛନ୍ତି, ପ୍ରାୟ ସମସ୍ତଙ୍କର ପ୍ରୋବ୍ଲେମ୍ ହେଇଛି। ବାଲେଶ୍ୱର କିଛି ରେଫର ହେଇଛନ୍ତି, ତାପରେ ପୁଣି ଆସୁଛନ୍ତି କାଦରାରୁ କିଛି।
ଆଚ୍ଛା, ଖାଲି ଗୋଟିଏ ଲସି ଦୋକାନ ଥିଲା ନା ଆହୁରି କିଛି ଲୋକ?
ନା, ଗୋଟିଏ ଲସି ଦୋକାନ ଥିଲା। ସେଇ ଲସି ଦୋକାନଟା ଗୋଟିଏ ଥିଲା, ସେଇ ଲସି ଦୋକାନଟା।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।